ଏସବୁ କୋଉ ଜାଗା?
ଆରେ, ଏଇଟା ଆମ ଘର।
ତମ ଘର?
ହଁ, ଆଉ ଇଏ ହଉଛନ୍ତି ମୋ ଅବ୍ବାଜାନ।
ଆବ୍ବାଜାନ, ତାମାନେ ତମେ ମୁସଲମାନ?
ହଁ, ମୁସଲମାନ, ପକ୍କା ମୁସଲମାନ ଅଛି। अरे बहुत बड़ा खाएगा क्या?
ତମେ ତ ମୁସଲମାନ ବୋଲି ମତେ ଆଗରୁ କହିନଥିଲ।
For your kind information, young man, ଏ ଦୁନିଆରେ କ୍ଲିୟର ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂ ଠୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ, ତାକି ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ବିକାଲିଆ ପ୍ରେମିକ ଭଳି ପ୍ରେମ ଆନଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ ନୋ ରିଜନ।
ଭାଇଜାନ, तुम इधर क्यों आए हैं?
କାମ ନଥିଲେ ବାବର କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପାନି ବାଲ୍ଟି ଆଉ ଗୁଛା ଧରି ଚାଲି ଆସିଲି। खून साफ करना है ना, ଘୁଞ୍ଚି ଯାଅ। ତମ ପାଦ ତଳେ ତାଜା ଖୁନ ଗୁଡାକ ପଡ଼ିଛି।
ଏତେ ରକ୍ତ!
ହଁ, ଅଭି ଅଭି ଏକ ପୋଲିସ ଇନ୍ସପେକ୍ଟରକୁ ମାଲିକ କାଟି କାଟି ମାରିଦେଲା।
ଏଠି ଗୋଟେ ସେକେଣ୍ଡ ହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି ବେବି। ଦୟାକରି ସେ ପ୍ରେମ ଶବ୍ଦଟାକୁ ମୁହଁରେ ଉଚ୍ଚାରଣ କରନି। ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନ୍ଧରେ ଗଞ୍ଜି ପକେଇ ରଖିଥିବା ମୋ ବୋଉ, ବଡ଼ ଭାଇକୁ ଭାଗବତ ଫଟୋ ଉପରେ ବସି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁ ପରେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ଖୁସି ମତେ ଅପେକ୍ଷା କରି ରହିଥିବା ମୋ ସ୍ତ୍ରୀ, ଯେ ସ୍ୱାମୀକି ଶତ ଶତିକା ଦେବତା ସଜେଇ ଦେଇପାରେ, ସେଇମାନଙ୍କୁ ପର କରି ମୁଁ ତମ ସାଥିରେ ଚାଲି ଆସିଥିଲି। ବିଶ୍ୱାସ, ବିଶ୍ୱାସରେ ତମେ ଆଜି ଅବିଶ୍ୱାସର ଜହର ଢାଳି ଦେଇଛ ବେବି। ଛି, ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଛି।
ମୁହଁ ନା ଦେଖ ପଛେ, ଏ ଫଟୋ ସବୁ ଦେଖ।
ହାରାମି, ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ କିଲବିଲ କରି ପଳେଇ ଯିବାକୁ ବସିଛୁ। ଚାଲା, ତତେ ଏବେ ଏଇଠି ବକରି କାଟିଲା ଭଳିଆ କାଟିଦେ।
କାଟି ଦିଅ, କାଟି ଦିଅ ମତେ। ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋର ସେ କଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଏବେ ଆମ ଘରକୁ ଯାଉଛି। ତମ ବାପ ବେଟି ମୋର କଣ କରିବା କଥା କର।
ଏଇଠି ଅଟକି ଯାଅ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ଆଗରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ, ଫେସବୁକ୍ ଆଉ ଇନଷ୍ଟାର ଷ୍ଟାଟସରେ ଭାଇରାଲ ହେଇସାରିଥିବ।
ଆଉ ତାପରେ ଶାସନ ପଣ୍ଡିତ ମାନେ ତମ ବାବାଙ୍କୁ ଶାସନରୁ ଏକା ଘଡ଼ିଆ କରିବେ ନା, ଏକା ଘଡ଼ିଆ ନୁହଁ, ଧକ୍କା ମାରି ଗାଁରୁ ବାହାର କରିଦେବେ।
ପୋଲିସ ଷ୍ଟେସନରେ ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲ ପଠାଇବା ପାଇଁ।
ପଠେଇ ଦିଅ, ପଠେଇ ଦିଅ ମତେ ଜେଲ, ହେଇଯାଉ ମତେ ଫାଶୀ। ତଥାପି ଏ ଦୁର୍ଗନ୍ଧ ପରିବେଶ ଭିତରେ ତମ ଭଳି ଗୋଟେ ବିଧର୍ମୀ ନାରୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହୁଅ। ତମେ ଜେଲ ଗଲା ପରେ ତମ ପରିବାରର ଅବସ୍ଥା କଣ ହବ ଜାଣିଛ? ତମ ବାପା ବୋଉ ଲୋକ ନିନ୍ଦା ସହି ନ ପାରି ଆତ୍ମହତ୍ୟା କରିବେ।
ଆଉ ତାପରେ ତମ ଭଉଣୀଟାକୁ ମୁଁ ଉଠେଇ ଆଣି ରାଜଧାନୀର ବାଲିସାହିରେ ବିକ୍ରି କରିଦେବି।
ତମ ବୋଉର କିଛି କ୍ଷତି କରିବା ପାଇଁ ଚେଷ୍ଟା କଲେ ମାରିଦେବି, ମାରିଦେବି।
ଗୋଟେ କାମ କର, ସେ ବିଶ୍ୱାସ ମିଶ୍ର ଘରକୁ ଯା, ସେଠି ତୋ ବାପା ବୋଉ ଭାଇ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟିଦବୁ। ଆଉ ତା ବ୍ରେନ୍ ପିନି ଆଉ ତା
ବୁଝିପାରୁଛି, ଜାଣି ଶୁଣି ମତେ ଫସେଇ ଦିଆଯାଇଛି।
କଥା ତ ଡେରିରେ ବୁଝୁଛ, ଜାଣିକି ତ ବାର ଲାଇଟ୍ ଆଉ ଚଲୁଛ, ଲେକିନ ଡେରିରେ।
ଏ ପଠାନ, ବକବାସ ବନ୍ଦ କର।
ମୁଁ ବକବାସ କରୁନି, ବରଂ ସତ କହୁଛି। ଏନି କମ୍ପିଟିସନ ତୁ ସବୁବେଳେ ଫାଷ୍ଟ, ଆଉ ତୋ ସହିତ ଯେ ପଙ୍ଗା ନେଲା ସେ ତିନି ପାଞ୍ଜିରୁ ଗଲା। ତୋ ଆଖିରେ ଗୁଳିରେ ଭିଲିଆନ ନୁହେଁ, ଘାଇଲା ହୁଏ ହିରୋ। ଭାଇ ହୁଏ ଭଗାରୀ, ମା ସହିତ ପାଗଳି, ସ୍ତ୍ରୀ କାନ୍ଦ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡି।
ଏ ବାବା, यहाँ से दफा जाओ।
जी हाँ ମାଲିକ, जी हाँ।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି, କାହିଁକି ବେବି, କାହିଁକି ମୋ ଜୀବନ ସହିତ ତମେ ଖେଳ ଖେଳିଲ? ଆରେ କି ଭୁଲ କରିଥିଲି ମୁଁ ତମ ପାଖରେ?
ଭୁଲ ତୋର ନୁହଁ ବେ, ଭୁଲ ହଉଛି ତୋ ବାବାର। बहुत समझाइला उसको, लेकिन मानिलाନି। ଜାନ ଲଗେଇ କେସ୍ ଲଢ଼ିଲା, ସେଥିରେ ମତେ ଆଉ ମୋର ଆଲ୍ଲାକୁ ହାରିବାକୁ ପଡ଼ିଲା। କେସ୍ର ରାୟ ସିନା ଏବେ ବାହାରିଲା, ହେଲେ ମୁଁ 6 ମାସ ପୂର୍ବରୁ ଜାଣିଛି କେସ୍ ଆମ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଏମିତି ଗୋଟେ ପ୍ଲାନ୍ କଲୁ।
ଆଉ ସେ ପ୍ଲାନ୍ ପ୍ରୋଗ୍ରାମରେ ତମେ ମତେ ହିଁ ବଳି ପକେଇ ଦେଲ।
ଏ ଶୁଣ, ଏମିତି କାମ କରିବି, ତୋ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଳାଇ ମୁସଲମାନ ହେବେ। ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର।
ସାଲା ସେଠି ମୌଲବୀ ରହିବ।
ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗଲେ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜ କୋଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜ କୋଳି ଲତାଟା ମରିଗଲା। କିନ୍ତୁ ସମୟକ୍ରମେ ମରିବାର ଅଭିନୟ କରୁଥିବା ଲାଜ କୋଳି ଲତାଟା ପୁଣି ଜି ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତୁମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଓଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ ଭୋକ ବିକଳରେ କୁମ୍ଭୀରଟା ଗାଈଟାକୁ ଗିଳିଦେଲା ସିନା, ହେଲେ ମଳଦ୍ୱାର ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିଗଲା। କିନ୍ତୁ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣମୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ଯେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି ବିଧର୍ମିକ। ମୋ ଜଗନ୍ନାଥକୁ ମାରିବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା, क्योंकि हमारी का नाम खुर्शीद आलम, लवली नेम खुरे, बकरी काटना धंधा हमरी, बंदूक नहीं हाथ में धरता हूँ छुरी। ए साला सो, आज से तू बोलेगा अल्लाह अल्लाह और भूल जाओगे कौन जगन्नाथ कौन हरि। अबे कहां मर गए सब? मुके गुलाब मेरे दामाद को मुसलमान बनाने के लिए लाल सामान कहां पे साला मुसलमान बनाऊंगा तुझे। गोश्त नहीं खाएगा साला, साला जरूर गोश्त खाएगा साला। ए चोर, तेरे को जैसा मुसलमान बनाया सब हिंदू को ऐसा मुसलमान बनाऊंगा, गोश्त खिलाऊंगा गोश्त। ए चोर, आज से तेरे नाम विश्वास मिश्रा नहीं, बशीर खान, बशीर खान साला।
ତମେ କଣ ଭାବୁଛ ମତେ ଲୁଙ୍ଗି ପିନ୍ଧେଇ ଦେଇ, ଟୋପି ପିନ୍ଧେଇ ଦେଇ, ଗୋଆନ୍ଧି ଚୋର ହୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ସଦାଯାଏ ଜଗନ୍ନାଥ ହେଇ ରହିବ।
ଗଙ୍ଗା ମତଲେ ଜରୁର ପସ୍ତାଇବୁ।
साला काफिर।
ଏଇ ଶୁଣ, ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟାଏ ଅମୁହା ଘର। ଏଠି ଯାହା ସବୁ ବି ହବ ସବୁ ମୋ ଇଶାରାରେ ହବ। ଚଲ।
ହେ ଜଗନ୍ନାଥ, କାହିଁକି ମତେ ଏମିତି